ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ପୁରୀରେ ଚାଲୁଅଛି। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଭୁଙ୍କର କାର୍ଯ୍ୟ ଭଲରେ ଭଲରେ ହେଇଯାଉ। ଆଉ ଆଜି ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମର ସବୁ ଅଫିସ୍ ଛୁଟି ଅଛି, ତେଣୁ ଆଜି ମୁଁ ଘରେ ରହିଯାଇଛି। ମମତା ସେପଟେ ଚୁଡ଼ା ଘଷା ତିଆରି କରୁଛନ୍ତି। ଯେହେତୁ ଆମ ପୁରୀ ଲୋକ, ତେଣୁ ଆମକୁ ଟିକେ ଡାଲମା ଚୁଡ଼ା ଘଷା ବହୁତ ପସନ୍ଦ। ତେଣୁ ଚୁଡ଼ା ଘଷା ଘରେ ତିଆରି ଚାଲିଛି। ସେପଟେ ମମତା ଚୁଡ଼ା ଘଷା ତିଆରି କରୁଛନ୍ତି। ଚୁଡ଼ା ଘଷା ତିଆରି ହେଲେ ଆମେ ସମସ୍ତେ ଖାଇବୁ। ଆଉ
ये है डीप स्लीप की दुनिया, जहाँ है डीप अब्जॉर्प्शन बिना सॉगीनेस, बेस्ट अब्जॉर्बेंट मैगी पोलो पैंट्स के साथ। इसके एक्स्ट्रा डीप लेयर और डीप स्ट्रॉन्ग सुपर सोके बिना सॉगीनेस भी और ये डबल प्रोटेक्शन 3 लीकेज से।
ଚୁଡ଼ା ଘଷାକୁ ଡାଲମା ହେଇଗଲା ରେଡ଼ି। ଏବେ ଆରମ୍ଭ କରିବା ବାଡ଼ିଆ ଡାଲମାକୁ ଚୁଡ଼ା ଘଷା।
ये क्या टट्टी टट्टू टट्टी टट्टू लगा रखा है।
ମୁଁ ଲଗେଇଦେବି ତମ ମୁଣ୍ଡରେ ସିନ୍ଦୁର। କାହିଁକି ଲୋ ଏତେ ପ୍ରେମ ଆଜି? ଛାଡ଼, ମମତାଙ୍କ ମୁଣ୍ଡରେ ମୁଁ ଆଜି ଲଗାଉଛି ସିନ୍ଦୁର। ସମସ୍ତେ ଦେଖରେ, ଆଜିଠୁ ମମତା ହେଲେ ମୋର। ଏ ଭଗବାନ! ହଉ, ସିନ୍ଦୁର ଲାଗିଲା ତମ ମଥାରେ।
Thank you.
ଧନୀ କ୍ଷୀର ପିଉଛି। କିଏ ପିଆଇ ଦଉଛି? ତା ମାମା ପିଆଇ ଦଉଛି। ହଁ, ମୋ ପାଖରେ ସିନା ପୁଅଟା ବାବାର ନା ମାଟା ଖାଲି ମିଛରେ ଖାଲି ଘଛି ହେଉଛି, କହୁଛି ମୋ ପୁଅ, ମୋ ପୁଅ। ନା ରେ ବାବା, ଛୁଟି ତ ସରିଗଲା, ଚାଲିଯିବ ମା ତାର ତା ଜାଗାକୁ। ମୋ ଧନ ରହିବ ମୋ ପାଖରେ। ସୋମିଧନ ଏପର୍ଯ୍ୟନ୍ତ ଖାଇନାହାନ୍ତି। ରହି ଗୁଡ୍ ବାଏ। ତୁ ବାବା ଏତେବେଳକୁ ଉଠୁଛୁ? ସକାଳ ଆସିକି ହେଲାଣି କେତେଟା? 12ଟା ପାଖାପାଖି ହେଲାଣି। ଏଁ, ତତେ ଆଜି କାହିଁ ଗୁଡ୍ ମର୍ଣ୍ଣିଂ କହିଲୁନି? ଗୁଡ୍ ମର୍ଣ୍ଣିଂ କହିନୁ। ମୁଁ ତୋ ପାଇଁ ଆଜି କହିଦେଇଛି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୁଡ୍ ମର୍ଣ୍ଣିଂ କହିଦେବୁ ତ କହିନଥିଲୁ ସକାଳୁ, ମୁଁ ତୋ ପାଇଁ କହିଦେଇଥିଲି। ଏବେ ଦେଖ ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଚାଲୁଛି, ତେଣୁ ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ବି ଜୟ ଜଗନ୍ନାଥ ଧ୍ୱନିରେ ପୁରା ଜୋରେ ଧ୍ୱନି କରନ୍ତୁ, ଜୟ ଜଗନ୍ନାଥ। ପ୍ରଭୁଙ୍କ କାର୍ଯ୍ୟ ଭଲରେ ଭଲରେ ଆଜି ହେଇଯାଉ। ପରିକ୍ରମା ପ୍ରକଳ୍ପ ଚାରିଆଡ଼େ ବ୍ୟାଖ୍ୟାତ ରହୁ ଜଗନ୍ନାଥଙ୍କ ନାମ। ଆଉ ମୋ ମାମାର ଟ୍ରାନ୍ସଫର ହେଇଯାଉ ଭୁବନେଶ୍ୱର ପାଖାପାଖି, ଯାହାଫଳରେ ମୁଁ, ମୋ ମାମା, ବାବା ଏକାଠି ରହିବୁ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରି ସମସ୍ତଙ୍କୁ ସୁଖ ଶାନ୍ତି ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ। ବାବା ମୃତ୍ୟୁ କିଛି ବି ଜାଣିନି, ନାଇଁ କି? ସରି ସରି ଯାଉଛି ସମୟ ଆମ ବାପ ପୁଅଙ୍କର। ଅଥଚ ଏପ୍ରିଲ ମାସରେ ମମତା ପୁଣି ଜଏନ୍ କରିକି ମେ ମାସ ଯେଉଁ ଗ୍ରୀଷ୍ମ ଛୁଟି ହେବ ଆସିବେ ଯେ, ଆସିଲେ ପୁଣି ସେଇ ପୁଣି 20 ଦିନ ପାଖାପାଖି ରହିବେ ଆମ ପାଖରେ। ପୁଣି ତା ପର ଅବସ୍ଥାଟା ପୁଣି ଆସିବ। ଧୋନି କାହା ପାଖରେ ରହିବ? କାହା ପାଖରେ ରହିବ ମୋର ସାନ ବେଟା? କାହା ପାଖରେ ରହିବ ଲୋ? ଭାରି କଷ୍ଟ ହବ ଲୋ ମା। ନା ବାବା, କେମିତି କରିଦେବୁ ଟିକେ। ହାଏ ଫ୍ରେଣ୍ଡସ୍, ମୋତେ ଭଲ ପାଅ? ମୋତେ ସମସ୍ତେ ଭଲ ପାଅ। ମୋ ଭିଡ଼ିଓ ସମସ୍ତେ ଟିକେ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନାଇଁ ବାବା, ଭଲ ପାଇବେନି ସମସ୍ତେ? ପାପା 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 ପାପା, ମା ହେ ମା ହେ ମା ହେ ମା, କହିଲୁ ମା।
ତୁ ମୋରି ଧନ ନା ବାବା, ତୁ ମୋ ଧନଟି। କ'ଣ କହୁଛୁ? କାହା ଧନ କହିଲୁ? ହେ ଆ ଆ ଆ କା ଧନ ବାବା, କୁଆଡ଼େ ଅନେଇଛ? କଳା ଲଗାଉଛନ୍ତି ଆମ ସାନ ବେଟା, କଳା ଲଗେଇ ଦଉଛନ୍ତି।
ମୁଁ ଲଗେଇବି।
ହେକ୍, ତୁ ଲଗେଇ ପାରିବୁନି। ଓହୋ, ତୁ କ'ଣ ଲଗେଇ ପାରିବୁ?
ପୁରା କଲା ହେଇନି।
ହଉନି ପୁରା ନୂଆଟା ତ।
ଛାଡ଼ି ଦେ, ଦେଇ ଦେ, ଦେଇ ଦେ।
ହେଇଗଲା। କେତେ ବଡ ଗଛ ବା।
ଟିକେ ପାଉଡ଼ର ଲଗେଇଦିଅ ମୋ ଧନିଆ ମୁଣ୍ଡରେ। ମୋ ଧନର କାହାର ନଜର ନ ଲାଗୁ। ଜଗନ୍ନାଥ କଳା ନା, ସେଥିପାଇଁ ଜଗନ୍ନାଥ ମନ୍ଦିରରେ ନଜର କାହା ଦେହରେ ଲାଗେନି। ଜଗନ୍ନାଥଙ୍କୁ ସେଥିପାଇଁ କେହି ନଜର ଦେଇପାରନ୍ତିନି। ଯେତେ ତାଙ୍କୁ ଦେଖିଲେ ବି ତାଙ୍କର କିଛି ହୁଏନି। ଜଗନ୍ନାଥ ସେଥିପାଇଁ କାଳିଆ, ଆମର କାଳିଆ ଠାକୁର, ସେଥିପାଇଁ ସବୁ କଳା ଲଗାନ୍ତି। ଛୋଟ ପିଲା ସେଥିପାଇଁ କଳା ଲଗେଇଲେ କାହାର ନଜର ତାଙ୍କ ଉପରେ ପଡ଼ିବନି ନା ରେ ବେଟା?
ମୁଁ ଲଗେଇବି ପାଉଡର।
ହଁ, ନଉନ, ସବୁ ତ ଖାଲି ତୁ ଲଗେଇବୁ ଆଉ।
ମୁଁ ଦେଖ।
ତା ଆଖିରେ ପଡ଼ିବ। ଛାଡ଼ିଦେ, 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 ଛାଡ଼ିଦେ।
ହଁ, ରବିବାର ରବିବାର।
କ'ଣଟା ଆଉ କ'ଣ ଦେବ?
ଚିନି।
ଆଉ ଚିନି ଟିକେ ପକେଇଦିଅ। ଗୁଆ ଘିଅ ପକେଇ ଦେଇଥିଲ କି? ବାବା ବା। ଧନମ ଆ ଆ ଓ ଜନମ ଆମ ଛଲ ଗଛ ଅଛି, ଆମ ସାନ ହାତରେ ପଲଖ ଅଛି। ଓ ଓ ଆ ଆ ବାବା ବାବା, ଆଛରେ ଆସ ବଣି ଯୋଡ଼ିକ, ଆମ ପିଣ୍ଡାରେ ବସ, ଖାଇବାକୁ ଦେବି ତମକୁ ଲବଣୀର ରସ। ହେଇଯା ହେଇତୁ, ଯା ମାମା ପାଖକୁ ଯା, ମୋ ଡ୍ୟୁଟି ଶେଷ।